ସତରେ ମାମୁଁ, ତମେ ଆସିଲା ପରେ ଆମକୁ ଭାରି ଖୁସି ଲାଗୁଛି।
ଏଥର ହୋଲିଟା ଆମ ପାଇଁ ଟିକେ ସ୍ପେଶାଲ ହବ, କାରଣ ଏ ବର୍ଷ ହୋଲିଟା ଆମେ ଆମ ନୂଆ ଭାଉଜଙ୍କ ସହ ଖେଳିବୁ।
ଏମାନେ ଏଠିକି ଆସିବା ମୋତେ କାହିଁ କିଛି ଠିକ୍ ଲାଗୁନି।
ନିକିତା, ମୋର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି, ଚାଲ ଟିକେ ମେଡ଼ିସିନ ଦେଇଦେବ। ମାମୁଁ, ମୁଁ ଆସୁଛି।
ଯା ଯା।
ଯଦି ଏଇ ଜୀବନରେ ଆସିଲୁ ଥରେ, ଯଦି ଏଇ ଜୀବନରେ ଆସିଲୁ ଥରେ, ବାଟ ଚାଲୁ ଚାଲୁ ରାସ୍ତାରେ ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ।
ଆଚ୍ଛା ନିକିତା, ତମକୁ ଗୋଟେ କଥା ପଚାରିବି। ମାମୁଁଙ୍କ ଏ ଘରକୁ ଆସିବାରେ ତମେ କ'ଣ ଖୁସି ନୁହଁ?
ନାଇଁ ଆକାଶ, ସେମିତି କିଛି ନୁହଁ। ଆକ୍ଚୁଆଲି ତାଙ୍କ ପୁଅମାନଙ୍କ ବିହେଭିଅର ମୋତେ ଭଲ ଲାଗେନି।
ସେମିତି କିଛି ନୁହଁ, ଆକ୍ଚୁଆଲି ବଡ଼ ଘରର ପିଲା ତ ଟିକେ ବିଗିଡ଼ି ଯାଇଛନ୍ତି, କିନ୍ତୁ ବାହାରେ ସେ ଯେମିତି ଦେଖାଯାଉଛନ୍ତି ଭିତରେ ଆକ୍ଚୁଆଲି ସେମିତି ନୁହନ୍ତି, ବହୁତ ସାଧା ସିଧା।
କାହିଁକି କେଜାଣି ତମ କଥାକୁ ମୁଁ ଆକ୍ସେପ୍ଟ କରିପାରୁନି ଆକାଶ।
ମୁଁ ତୁମକୁ କଥା ଦେଉଛି, ତାଙ୍କ ପାଇଁ ତମର କିଛି ବି ପ୍ରୋବ୍ଲେମ୍ ହେବନି, ଟେନସନ୍ ନିଅନି।
ସିଟ୍ ୟାର, ମଣିଷ କୋଉଠି ଆସି ଫସିଗଲା। ଏଠି ତ ମଣିଷ ମଲା ବୋଲି ଜାଣ।
ତୋର ପୁଣି କ'ଣ ହେଲା?
କଣ ହେଲା ମାନେ? ଆରେ କାଲି ହୋଲି, ଆଜିଠୁ ହୋଲିର ମାହୋଲ ହେବା କଥା ହେଲେ ଦେଖ ଏଠି ତ କିଛି ବି ଆରେଞ୍ଜମେଣ୍ଟ ହେଇନି। ମଣିଷ ଦିନ ସାରା ଟିକେ ପିଆପି କରିପାରିଲାନି।
ମତେ ଯାହା ଲାଗୁଛି କିଛି ହବନି, ରାତିକୁ ପାର୍ଟି ବି ହବନି।
ତୁ ଯାହା କହୁଛୁ ଭାଇ କହ, ରାତିରେ ଟିକେ ଦାରୁ ନ ପିଇଲେ ମତେ ନିଦ ହେବାର ନାହିଁ।
ମୂର୍ଖ, ଯଦି ପିଇବାର ଅଛି ତାହେଲେ ଘରକୁ ପଳା। ବର୍ତ୍ତମାନ ସମୟରେ ଆମର ଏଇଠି ରହିବାଟା ଆମ ପାଇଁ ସବୁଠାରୁ ଭଲ ଆଉ ନିରାପଦ। ଏ କଥାଟାକୁ ମୁଣ୍ଡ ଭିତରେ ପୁରା ଯେ ଏଇଥିପାଇଁ ଆମେ ଏଠିକି ଆସିଛେ। ଆଉ ଆମର ଏକମାତ୍ର କାମ ହେଉଛି ସେ ନିକିତା ଉପରେ ନଜର ରଖିବା।
ହଁ ବାପା।
ଏଇଥିପାଇଁ ମୁଁ ତମମାନଙ୍କୁ ସାବଧାନ କରିଦେଉଛି ଯେ ଏମିତି କିଛି ବି କାମ କରିବନି ଯାହାଦ୍ୱାରା ଏ ଘର ଲୋକଙ୍କର ତମ ଉପରେ ସନ୍ଦେହ ହବ କି ସେମାନେ ତମ ପାଇଁ କୌଣସି ଅସୁବିଧାରେ ପଡ଼ିବେ। ଏ କଥାଟାକୁ ଯେତେ ଶୀଘ୍ର ପାରୁଛ ବୁଝିଯାଅ।
ଓକେ ବାବା।
ବି କେୟାରଫୁଲ।
ମୁଁ ଯାହା ଦେଖୁଛି ଏଠି ଟିକେ ଲୁଚା ଲୁଚି କରି ପିଇବାକୁ ପଡ଼ିବ।
ଚାହା ରହିଲା।
ଛାଡ଼, ଛାଡ଼ ମୋ ହାତ, ଛାଡ଼, ଛାଡ଼ କହୁଛି ପରା। ଆରେ ଛାଡ଼ କହୁଛି ପରା, ଛାଡ଼, ଛାଡ଼ ମୋ ହାତ, ଛାଡ଼, ଛାଡ଼ ମୋ ହାତ, ଛାଡ଼। ଶୁଣ, ଆଉ ଥରେ ଯଦି ମୋ ସହିତ ବଦମାସି କରିବ ତାହେଲେ ନିକିତା ଭାଉଜଙ୍କୁ କହିକି ତମ ଫାଜିଲାମି ଛଡ଼େଇଦେବି। ଘରକୁ ଗେଷ୍ଟ ହେଇକି ଆସିଛ, ସେଇ ସମ୍ମାନରେ ରୁହ, ନହେଲେ ତମ ଅବସ୍ଥା ବହୁତ ଖରାପ ହେଇଯିବ। ଉଠ।
ଚାକରାଣୀଟା ବହୁତ କଥା କହୁଛି।
କହିବନି କେମିତି, ଆହୁରି କହିବ। ନିକିତାର ମୁହଁ ପାଇଛି ପରା, ଇନ୍ଦ୍ରଚନ୍ଦ୍ର କିଛି ମାନୁନି। ତମେ ନିଜେ କହିଲ, ତମେ ହଉଛ ଗୋଟେ ଏତେ ବଡ ଘରର ପିଲା, ଆଉ ସିଏ ଗୋଟେ ସାମାନ୍ୟ ଚାକରାଣୀ। ଗୋଟେ ଚାକରାଣୀ ହେଇ ତମ ମାନ ଉପରକୁ ହାତ ଉଠାଉଛି। ଛି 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 ଛି।
ମୁଁ ତାକୁ ଛାଡ଼ିବିନି।
ଗୋଟେ ଚାକରାଣୀ ହେଇ ତମ ମାନ ଉପରକୁ ହାତ ଉଠାଉଛି। ଛି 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 ଛି।
ମୁଁ ତାକୁ ଛାଡ଼ିବିନି।
ଛାଡ଼ିବନି? ତମେ ତାର କଣ କରିବ? ତା ପଛରେ ପୁରା ନିକିତା ଅଛି।
ସେ ନିକିତା କଣ କରିବ?
କଣ କରିବ? ସେଇ ପରା ଆକୁ ଶିଖେଇଛି ତମକୁ ଏମିତି ବ୍ୟବହାର କରିବା ପାଇଁ।
ଠିକ ଅଛି, ସେ ଦି ଜଣଙ୍କ ଖବର ଆମେ ବୁଝିବୁ।
ବୁଝ ବୁଝ, ଶୀଘ୍ର ବୁଝ, ନହେଲେ ଯଦି ଡେରି ହେଇଯିବ ତାହେଲେ ବହୁତ ଅସୁବିଧା ହେଇଯିବ।
କାଲି ସକାଳ 10ଟାରେ ପୂଜାରୀ ଆସି ପୂଜା ଆରମ୍ଭ କରିବ। ରାଧାକୃଷ୍ଣ ଫଗୁ ଲାଗି ହେଇ ଦୋଳବେଦୀକୁ ଯିବେ, ତାର ସବୁ ବ୍ୟବସ୍ଥା ହେଇଥିବା ଦରକାର।
ସମସ୍ତଙ୍କୁ ଏମିତି କହିଲେ ହବନି, ଜଣ ଜଣ କରି କୁହ କିଏ କୋଉ ଦାୟିତ୍ୱ ନେବେ।
ତୁ ସକାଳୁ ଭୋଗ ତିଆରି କରିବା ଦାୟିତ୍ୱ ନେବୁ।
କାଲି ଏମିତି କିଛି କରିବାକୁ ପଡ଼ିବ ଯେ ଯେମିତି ଏ ବର୍ଷା ଫସିଯିବ ଆଉ ସାରା ଜୀବନ ମୋ ସାଙ୍ଗରେ ଲଢ଼ିବାକୁ ସାହସ ବି କରିବନି।
ନିକିତା ଆକାଶ ପାଖରେ ରହିବ।
କିରେ, ତୁ ତ ଆସିଲୁ, କ୍ରିସ୍ କାଇଁ?
ସେ ଶୋଇଛି।
ବୁଝିଲୁ ଦେବିକା, ଏତେ ଦିନ ପରେ ହୋଲିର ଏ ଆୟୋଜନ ଦେଖି ମୋର ପିଲାଦିନର କଥା ମନେ ପଡ଼ିଯାଉଛି। ତୋର ମନେ ଅଛି ଆମେ ଯେତେବେଳେ ଛୋଟ ଥିଲେ ହୋଲିଟାକୁ ଆମ ଘରେ ଆମେ ପୁରା ଧୁମଧାମରେ ପାଳୁଥିଲେ, ନୁହେଁ?
ହଁ।
ଦେଖାଯାଉ ଏଥରର ହୋଲିଟାକୁ ଆମେ କେମିତି ସେଲିବ୍ରେଟ୍ କରୁଛେ। ନିକିତା ତ ସବୁ ଦାୟିତ୍ୱ ନେଇଛି।
ନିକିତା, କାଲି ସକାଳ ପାଇଁ ସବୁ ଜିନିଷର ଯୋଗାଡ଼ କେତେ ଦୂର ଗଲା?
ମା, ପ୍ରାୟ ସବୁ ଯୋଗାଡ଼ ସରିଛି, ଖାଲି ପୂଜା ଜିନିଷ କିଛି ବାକି ଅଛି। ମୁଁ ଭାଇଙ୍କୁ କହିଛି, ସେ ନେଇକି ଆସିବେ।
ହେ ଭଗବାନ, ତମେ କୋଉ ଲୋକକୁ ଦାୟିତ୍ୱ ଦେଇକି ପଠେଇଛ? ସିଏ ତ ତମକୁ ବୁଡେଇ ଦେବେ।
କାହିଁ, କ'ଣ ହେଇଛି କି?
ତମ ବିଶ୍ୱ ଭାଇଙ୍କ ହାତରେ ଯଦି ସବୁ କାମ ହେଇପାରିଥାନ୍ତା ତାହେଲେ ସୂର୍ଯ୍ୟ ଡରିକି ଉଦୟ ହବା ବନ୍ଦ କରିଦିଅନ୍ତେ।
ମା,
ବହୁତ ଗରମ ହଉଛୁ।
କାଲି ତୋ ଦେହରେ ଏମିତି ରଙ୍ଗ ବୋଳିବି ଯେମିତି ସବୁଦିନ ପାଇଁ ଥଣ୍ଡା ପଡ଼ିଯିବ। ଯା, ଆଜିଠାରୁ ପ୍ରସ୍ତୁତ ହେଇଯା।
ଓହୋ, ଆଜି ବହୁତ ପରିଶ୍ରମ ହେଇଗଲା। ନିକିତା ନିଅ, ତମେ ଯାହା ଯାହା ସବୁ ଲିଷ୍ଟ କରିଦେଇଥିଲ ମୁଁ ସବୁ ଠିକ୍ ଠାକ୍ ନେଇ ଆସିଛି। ନିଅ ମେଳେଇକି ଦେଖ।
ମତେ ବ୍ୟାଗଟା ଦିଅନ୍ତୁ, ମୁଁ ମେଳେଇକି ଦେଖିଦଉଛି।
ସବୁ ଜିନିଷ ଠିକ ଭାବରେ ଆଣିଛ ନା ନାଇଁ?
ଭଲ ଭାବରେ ମାନେ ତମେ ଯେଉଁଭଳି ଭାବରେ ଲିଷ୍ଟ କରିକି ଦେଇଥିଲ ମୁଁ ସେଇଭଳି ଭାବରେ ଗୋଟି ଗୋଟି କରି ଜିନିଷ ନେଇ ଆସିଛି। ଆଉ ପାରୁଛ ଯଦି ମିଳେଇକି ଦେଖିପାର।
ହେ ଭଗବାନ, ତାହେଲେ ତମେ ସବୁ ଆଣିଛ? ତାହେଲେ ତ କାଲି ସୂର୍ଯ୍ୟ ଉଦୟ ହିଁ ହେବେନି, ହୋଲି କେମିତି ଖେଳ ହବ ଯେ?
ଭାଉଜ, ଭାଇ ତ ଯାଇଥିଲେ ତାଙ୍କ କାମ କରିକି ଆସିଛନ୍ତି, ତମେ ଏମିତି ସବୁବେଳେ କାହିଁ ଚୁନ ମାରୁଛ?
ଆରେ ଛାଡ଼, ଏଇଟା ହେଉଛି ତାର ଗୋଟେ ପୁରୁଣା ଅଭ୍ୟାସ। ଏଥର ଦେଖିବୁ ତାର ସେ ଅଭ୍ୟାସଟାକୁ ମୁଁ ପୁରା ଭାଙ୍ଗିଦେବି। ହଁ ପିଙ୍କି, ଦେଖିଲୁ ସବୁ ଜିନିଷ ଠିକ୍ ଠାକରେ ଅଛି ନା ନାହିଁ?
ବଡ଼ ଭାଇ, ଏ ବ୍ୟାଗରେ କ'ଣ ଅଛି?
କ'ଣ ଅଛି ଜାଣିପାରୁନୁ? କାଲି ପୂଜା ପାଇଁ ଯାହା ସବୁ ଲିଷ୍ଟ ହେଇଥିଲା ସେଇ ଜିନିଷଟା ଥିବ, ଆଉ କ'ଣ ଥିବ?
ଏତେ ଗୁଡ଼େ ବାଇଗଣ, ଏ ପୂଜାରେ କ'ଣ ହବ?
ମାନେ
ମାନେ କ'ଣ, ଏ ବ୍ୟାଗରେ ଖାଲି ବାଇଗଣ ଅଛି, ପୂଜା ଜିନିଷ କିଛି ବି ନାହିଁ।
ହେଲା ତ, ମୁଁ କଣ କହୁଥିଲି ଦେଖ।
ହୁଁ, ସେଇଥିପାଇଁ ବ୍ୟାଗଟା ତାହେଲେ ଓଜନିଆ ଲାଗୁଥିଲା। ଆଉ
ଭାଇ, ତମେ କ'ଣ ପରିବା ଦୋକାନରେ ଯାଇ ପୂଜା ଲିଷ୍ଟଟା ଦେଇଦେଲ କି?
ନାଇଁ ମ, ସବୁ ଜିନିଷ ମୁଁ ଠିକ୍ ଠାକରେ କିଣିଥିଲି, ବୋଧେ ଆଉ କାହାର ବ୍ୟାଗଟାକୁ ମୁଁ ଧରିକି ଚାଲି ଆସିଛି।
ହଉ ଛାଡ଼, ବାଇଗଣ ତ ଆଣିସାରିଛ ଯେତେବେଳେ, ଆଜି ରାତିରେ ଆମେ ବାଇଗଣ ପୋଡ଼ା କରିଦେବା ଆଉ ଚଳିଯିବ ନାଇଁ?
ଏ ଆକାଶ, ତୁ ଜମାରୁ ଚୂନ ମାରନା। ମୁଁ ମାନୁଛି ମୋର ଭୁଲ ହେଇଯାଇଛି, ଆଉ ଭୁଲ କାହାର ନ ହୁଏ କହିଲ? ମାମୁଁ, ଆପଣ କ'ଣ କହିଲେ?
ଏତେ ବୁଝେଇଲା ପରେ ବି ନିକିତା ବୁଝିଲେନି।
ହଁ ଅଭିଜିତ, କୁହ।
ପ୍ରଭାତୀ ଦେବୀଙ୍କ ମର୍ଡର କେସ୍ରେ ଆମକୁ ଗୋଟେ ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିଛି।
What?
Jackson ବୋଲି ଗୋଟେ କଣ୍ଟ୍ରାକ୍ଟ କିଲରର ଠିକଣା ମିଳିଛି।
ଆଚ୍ଛା, ଭେରି ଗୁଡ୍।
ଆଜି ରାତିରେ ମୁଁ ଫୋର୍ସ ନେଇଯାଉଛି, ତା ଘର ରେଡ୍ କରିବି।
ଠିକ ଅଛି, ମୁଁ ବି ଯିବି।
ନା ନା, ତମର ଆସିବା ଦରକାର ନାହିଁ, ତମେ ସେଠି ଘର କଥା ବୁଝ।
ସେଇଟା ମୁଁ ସମ୍ଭାଳି ଦେବି, ତମେ ଚିନ୍ତା କରନି।
ପରେ କ'ଣ ହେଲା ମୁଁ ଜଣେଇବି।
Okay, good luck.
Thank you.
Nikita ଆଜି ଘରକୁ ପୁରାପୁରି ଭାବରେ ମନ୍ଦିର ବନେଇ ଦେଇଛନ୍ତି। ଯେକୌଣସି କାମ ଦେଲେ ବି ସେ ଠିକ୍ ଭାବରେ ତୁଲେଇ ଦେଉଛନ୍ତି। ସତରେ ଏମିତି ଗୋଟେ ଝିଅକୁ ମୋ ସ୍ତ୍ରୀ ରୂପରେ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି।
ଅଧର ତମ ରକ୍ତ ଗୋଲାପ, ଆଖି ନୀଳ ପଦ୍ମ, ପୁରୁଷୋତ୍ତମ ତୁମ ଆଧାର, ଶ୍ରେଷ୍ଠ ପୁଣ୍ୟଧାମ। ଧନ୍ୟ ତୁମ ସିଂହ ସକାଳେ ପ୍ରଭୁ ନାମ, ନାମ ନେଇ ଯିବ ସ୍ୱର୍ଗ ଧାମ। ମୁରଲୀ ମୋହନ କମଳ ଲୋଚନ, ଦୁଃଖ ହରି ପ୍ରଭୁ ପତିତ ପାବନ। ଭଜ ସଞ୍ଜ ସକାଳେ ପ୍ରଭୁ ନାମ, ନାମ ନେଇ ଯିବ ସ୍ୱର୍ଗ। ନୀଳ କନ୍ଦରେ ନୀଳ ଚନ୍ଦ୍ରମା ନୀତି ପୂର୍ଣ୍ଣିମା, ନୀଳାଚଳରେ ନାହିଁ ତ ରାତି ଏମିତି ମହିମା। କଲେ ତୁମ ସକାଳେ ପ୍ରଭୁ ନାମ, ନାମ ନେଇ ଯିବ ସ୍ୱର୍ଗ ଧାମ। ମୁରଲୀ ମୋହନ କମଳ ଲୋଚନ, ଦୁଃଖ ହରି ପ୍ରଭୁ ପତିତ ପାବନ। ଭଜ ସଞ୍ଜ ସକାଳେ ପ୍ରଭୁ ନାମ, ନାମ ନେଇ ଯିବ ସ୍ୱର୍ଗ ଧାମ। ଭଜ ସଞ୍ଜ ସକାଳେ ପ୍ରଭୁ ନାମ, ନାମ ନେଇ ଯିବ ସ୍ୱର୍ଗ ଧାମ।
ଚିୟର୍ସ।
ନିକିତାର ବିଷଦାନ୍ତ ତଥାପି ଭାଙ୍ଗି ନାହିଁ। ଏତେ ବଡ଼ ଝଟକା ଦେଲା ପରେ ବି ସେ ପୁଣି କେସ୍ ମୁଣ୍ଡ ପୁରଉଛି।
ଶୁଣୁ, ବାପା କହିଥିଲେ ସେ ନିକିତା ଉପରେ ନଜର ରଖିବା ପାଇଁ। ଆଚ୍ଛା ଭାଇ, ସେ କୋଉଠି କିଛି ଆଉ କରୁନି ତ?
ସେ ଠାକୁର ଘରେ ଅଛି।
ଓ, ଆଜି ତାର ଡେଣାଟାକୁ କାଟିବାକୁ ପଡ଼ିବ, ଆଉ ଏମିତି କାଟିବାକୁ ପଡ଼ିବ ଯେ ସେ ସାରା ଜୀବନ ଉଠିବାର ଶକ୍ତି ଆଉ ପାଇବନି। ବହୁତ ତାକ ଦେଖେଇଦେଲା ସେ, ଏଣିକି ସେ ବୁଝିବ ଆମେ କ'ଣ। ଏ ଛାର ଗୋଟେ ଚାକରାଣୀ ସେ ପିଙ୍କି, ତାର କେତେ ସାହସ! ସେ ନିକିତା ସାହସରେ ସେ ମୋ ଉପରକୁ ହାତ ଉଠେଇଲା, ତାକୁ ମୁଁ ଛାଡ଼ିବିନି।
ଆରେ ତମେ ଦି ଜଣ ଏଠି କଣ କରୁଛ?
କ'ଣ କରୁଛୁ ଦେଖିପାରୁନ?
ହେ ଭଗବାନ, ଘରେ ସମସ୍ତେ ଅଛନ୍ତି, କେହି ଯଦି ଦେଖିବେ କଣ ଭାବିବେ?
ଏ ଯିଏ ଯାହା ଭାବୁ, ଆମର ଢୋ, ଆମେ କ'ଣ କାହାକୁ ଖାତିର କରୁଛୁ?
ତମେ ସିଧା ସିଧା ଯିବ ନା ଦେଖିବ ନା?
ବେଶୀ ପାଟିତୁଣ୍ଡ କରନି, ଯାଅ ଏଠୁ। ଚାଲି ଆସିଲେ ଆମକୁ ଉପଦେଶ ଦେବା ପାଇଁ।
ହଉ ଯାଉଛି, ଏଇ କଥା ତମ ବାପାକୁ କହିବି। ଥାଅ ଏଇଠି ଦି ଜଣ ଯାକ।
ଏ ଯା ମ, ଆମକୁ ଧମକେଇବା ଦରକାର ନାହିଁ। ଏ ଚାଲୁ।